କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ବରୁଣ ବିଷୋୟୀ ଏବଂ ଶିବଶମ୍ଭୁ ଦିଗାଲ ବିଭିନ୍ନ ଓଡ଼ିଆ, ହିନ୍ଦୀ, କାନାଡ଼ା, ଆସାମ ଫିଲ୍ମରେ କମାଲ କରୁଛନ୍ତି। ବରୁଣ ବିଷୋୟୀ 2002ରେ ଦାରିଙ୍ଗବାଡ଼ିଠାରୁ ବାହାରି ଦୀର୍ଘ 20 ବର୍ଷ ମଧ୍ୟରେ ବିଭିନ୍ନ ଫିଲ୍ମରେ କମାଲ କରୁଥିବା ବେଳେ ଦାରିଙ୍ଗବାଡ଼ିଠାରେ ପେପର ବୟ ଭାବେ ପରିଚିତ ଥିବା ଶିବଶମ୍ଭୁ ଦିଗାଲ 2021ରେ ମୁମ୍ବାଇ ବାହାରି 2 ବର୍ଷ ମଧ୍ୟରେ ବିଭିନ୍ନ ଫିଲ୍ମରେ କମାଲ କରୁଛନ୍ତି। ଏହି ଦୁଇ ଓଡ଼ିଆ ଯୁବକ ବର୍ତ୍ତମାନ ଗଦାର 2ରେ କମାଲ କରୁଛନ୍ତି। ପ୍ରତ୍ୟେକ ଫିଲ୍ମରେ ବରୁଣ ବିଷୋୟୀ ଫୋଲି ଆର୍ଟିଷ୍ଟ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ସହ ଫୋଲି ଆସିଷ୍ଟାଣ୍ଟ ଭାବେ ଶିବଶମ୍ଭୁ ଦିଗାଲ କାର୍ଯ୍ୟ କରୁଛନ୍ତି।
ମୁଁ ଦାରିଙ୍ଗବାଡ଼ିରେ ପେପର ହକର ଥିଲି ଓ ଆଉ ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡୁଥିଲା। ଆଉ ସେଇ ସମୟରେ ମୁଁ କଲେଜ ପଢ଼ିବା ସମୟରେ ଘରର ସିଚୁଏସନ୍ ଦେଖି ମୁଁ ପେପର ବାଣ୍ଟିବା ଆରମ୍ଭ କରୁଥିଲି। ଆଉ କଣ୍ଟିନ୍ୟୁ ଚାଲିବା ପରେ ବରୁଣ ଭାଇଙ୍କର ସାଙ୍ଗମାନେ ପ୍ରାୟ ଦେଖିଲେ ଆଉ ଭାଇଙ୍କୁ ମଧ୍ୟ କହିଲେ, ରିକ୍ୱେଷ୍ଟ କଲେ, ଆଉ ଏ ତ ବହୁତ ପରିଶ୍ରମ କରୁଛି, ୟାକୁ ନେଇଯାଅ, ଯୋଉଟେ କାମ କରୁଛ ତାକୁ କାହିଁରେ ହେଲେ ଗୋଟେ ଚାନ୍ସ ଦେଲେ ଭଲ ହବ, ଏମିତି କହିଥିଲେ। ଯାହାଫଳରେ ବରୁଣ ଭାଇ ରାଜି ହେଲେ ଏବଂ ମୋତେ ନେଇଯାଇଥିଲେ। ଆଉ ମୁଁ ମୁମ୍ବାଇ ଆସିଲା ପରେ ବିଭିନ୍ନ ନୂଆ ସହର ନା, ନୂଆ ନୂଆ ହିଁ ଲାଗିଲା ମୋତେ। ଆଗରୁ କେବେ ମୁଁ ଦେଖିନି ଏଭଳିଆ ସହରରେ। ଆଉ କାମ କରିବା ପାଇଁ ବି ଯେତେବେଳେ ମୋତେ ସୁଯୋଗ ଦେଲେ, ନୂଆ ନୂଆ କାମ ମଧ୍ୟ କଲି, ୱେବ୍ ସିରିଜ ଯାକ, ତା ସାଥିରେ ଏବେ ଗଦର 2 ମୁଭିରେ କାମ କରିବା ପାଇଁ ମୋତେ ଯୋଉ ସୁଯୋଗ ଦେଲେ। ଆଉ ଦେଖୁଥିବେ ଆପଣ ବିଭିନ୍ନ ପ୍ରକାର, ଛୋଟବେଳୁ ଆମେ ଗଦର ପିକ୍ଚର ଦେଖି ଦେଖି ଆସିଛୁ, କିନ୍ତୁ ଆଜି ଏଠିକି ଆସିକି ଆମେ ଗଦର 2 ମୁଭି କରୁଛି, ତ ମୁଁ ନିଜେ ବି ବିଶ୍ୱାସ କରିପାରୁନି। ଏଡ଼େ ବଡ଼ ମୁଭି ପୁଣି ମୁଁ ନିଜେ କରୁଛି, ବହୁତ ଗର୍ବ ଅନୁଭବ କରୁଛି। ଆଉ ଦେଖନ୍ତୁ ନିଶ୍ଚୟ ଏ ମୁଭିଟା କିପରି ଆମେ ସାଉଣ୍ଡ କ୍ରିଏଟିଭ କରୁଛୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ବରୁଣ ବିଷୋୟୀ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟ ଦାରିଙ୍ଗବାଡ଼ିରୁ ବିଲଙ୍ଗସ୍ କରେ, ଯାହାକୁ ଓଡ଼ିଶାର କାଶ୍ମୀର କୁହାଯାଏ। ମୁଁ ଲାଷ୍ଟ 20 ବର୍ଷ ହେଲାଣି ବଲିଉଡ଼ରେ ଆଜ୍ ଏ ଫଲି ରେକର୍ଡ଼ିଷ୍ଟ ଭାବେ କାମ କରୁଛି। ଲାଷ୍ଟ 17 ବର୍ଷ ମୁଁ ଫଲି ରେକର୍ଡ଼ିଷ୍ଟରେ କାମ କଲି। ଗୁଡ଼ାଏ ହିଟ୍ ଫିଲ୍ମସରେ ମୁଁ ଫଲି ରେକର୍ଡ଼ିଂ କରିଛି। ସେଥିମଧ୍ୟରୁ ବାଜିରାଓ ମସ୍ତାନୀ, ଭାଗ ମିଲ୍ଖା ଭାଗ, ଉରି, ଥ୍ରୀ ଇଡ଼ିୟଟ୍, ପିକେ, ଡନ୍ 2, ଏମିତି ବହୁତ ସୁପରହିଟ୍ ଫିଲ୍ମରେ କାମ କରିଛି। ବି ଲାଷ୍ଟ 3 ବର୍ଷ ହେଲାଣି ମୁଁ ମୋର ନିଜ ଷ୍ଟୁଡ଼ିଓ ଓପେନ୍ କଲି, ଯାହାର ନାଁ ମୁଁ ଦେଇଛି ଫଲି ୱାର୍କର୍ସ ଇଣ୍ଡିଆ। ଆଉ ସେଥିରେ ମୁଁ ଗୁଡ଼ାଏ ଫଲି କରିଛି ଫିଲ୍ମ, ଯାହାକି ମୁଁ ନିଜେ Foley artist, as a Foley recordist ନାହିଁ, ଫଲି ଆର୍ଟିଷ୍ଟ ଭାବେ ମୁଁ କରିଛି। ଆଉ ସେଥିମଧ୍ୟରୁ ମୋତେ ଗୁଡ଼ାଏ ଫିଲ୍ମ ଅଫର୍ ହେଇଛି। ମୁଁ କିନସୁକ ସାର୍ଙ୍କ ବିଷୟରେ ଯଦି ମୁଁ କିଛି କହିବାକୁ ଚାହିଁବି, ତ କିନସୁକ ସାର୍ଙ୍କର ଆକ୍ଚୁଆଲି ମୁଁ ଗୋଟେ ୱେବ୍ ସିରିଜ୍ କରିଥିଲି ଗୋଟେ ଦୁଇଟା, ଆଉ ଗୋଟେ ଫିଲ୍ମ ବି କରିଥିଲି, ଦୁଇ ତିନିଟା ସର୍ଟ ଫିଲ୍ମ ବି କରିଥିଲି। ତ ତାଙ୍କୁ ମୋ କାମ ପସନ୍ଦ ଆସିଥିଲା। ତ ତାଙ୍କ ସହିତ ମୁଁ ଆଗରୁ ବି ଫଲି ରେକର୍ଡ଼ିଷ୍ଟ ଭାବେ କାମ କରିଛି, ଉରି, ବାଜିରାଓ ମସ୍ତାନୀ ତାଙ୍କ ସହିତ କାମ କରିଛି। ତ ତାଙ୍କୁ ମୋ କାମ ଶୈଳୀ ପସନ୍ଦ ଆସିଥିଲା, ଯାହାଦ୍ୱାରା ତାଙ୍କେ ଯେତେବେଳେ ମୁଁ ପର୍ସନାଲ ନିଜର ଷ୍ଟୁଡ଼ିଓ କଲି, ସେତେବେଳେ ତାଙ୍କେ ମୋତେ ଏ ଫିଲ୍ମଟି ଅଫର୍ କଲେ, ଗଦର 2। ତାଙ୍କ ପାଇଁ ସେଥିପାଇଁ ମୁଁ ତାଙ୍କ ସାମ୍ନାରେ ବହୁତ ଚିର ଉପକୃତ ସବୁବେଳେ। ଆଉ ତାଙ୍କେ ମୋ କାମକୁ ବହୁତ ପସନ୍ଦ କଲେ ଆଉ ବହୁତ ଲୋକଙ୍କ ସାମ୍ନାରେ ପ୍ରଶଂସା ବି କଲେ ମୋର। ଆଉ ଫାଇନାଲି ଏତେ ଦେଢ଼ ମାସ କାମ କଲା ପରେ ଫିଲ୍ମଟି ରିଲିଜ୍ ହେଇଛି, ସମସ୍ତେ ଖୁସି ଅଛନ୍ତି। ଆଉ ସାଉଣ୍ଡକୁ ନେଇକି ବେଶୀ ଏପ୍ରିସିଏସନ୍ ଆସିଛି, ଗୁଡ଼ାଏ କଲ୍ ବି ଆସିଛି ମୋ ପାଖକୁ। ତ ମୁଁ thank you କହିବି କିନସୁକ ସାର୍ଙ୍କୁ ମୋତେ ଏତେ ଭଲ ଅପରଚ୍ୟୁନିଟି ଦେବା ପାଇଁ। Thank you sir.
ଦାରିଙ୍ଗବାଡ଼ିରୁ ରାଜୀବ ମୁଠାମାଝୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।